କୃତି ଛାତ୍ରଛାତ୍ରୀଙ୍କୁ ନେଇ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ସମ୍ବର୍ଦ୍ଧିତ ହେଲେ ଭଦ୍ରକର ମଞ୍ଜୁଳା ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ। ସୂଚନାରୁ ପ୍ରକାଶ ଯେ ଆଜି ସୋରସ୍ଥିତ କୃଷ୍ଣଚନ୍ଦ୍ର ସରସ୍ୱତୀ ଶିଶୁ ମନ୍ଦିରଠାରେ ବିଭିନ୍ନ ସ୍କୁଲର କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକର ମଞ୍ଜୁଳା ମଞ୍ଜରୀ ସରସ୍ୱତୀ ଶିଶୁ ମନ୍ଦିରର ଚତୁର୍ଥ ପ୍ରବେଶିକା ମେଧା ଗଣିତ ପ୍ରତିଭା ସାଇ ପ୍ରତ୍ୟୁଷ ବେହେରା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ନବମ ପ୍ରବେଶିକା ମେଧାର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସାଇ ପ୍ରଭାତ ପ୍ରଜ୍ଞା ଏବଂ ଚତୁର୍ଥ ସ୍ଥାନ ଦୁଇ ଜଣ ପିଲାଙ୍କୁ ସମ୍ମାନିତ କରାଯାଇଥିଲା। ତେବେ ଏଥିରେ ବିଭିନ୍ନ ବିଦ୍ୟାଳୟର ଗୁରୁଜୀ ଗୁରୁମା ଉପସ୍ଥିତ ଥିବାବେଳେ ପ୍ରଧାନ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ସମେତ ଶିକ୍ଷା ବିକାଶ ସମ୍ପାଦିକା ଏବଂ ଭଦ୍ରକ ମଞ୍ଜୁଳା ମଞ୍ଜରୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଭାଗବତ ମହାଳିକ ଓ ସମ୍ପାଦକ ଅଭୟ ସୁତାର ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।